ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ପୁଷ୍ପା-୨'ରେ ସଞ୍ଜୟ ଦତ୍ତଙ୍କ ଏଣ୍ଟ୍ରି, ଦମଦାର ଚରିତ୍ରରେ ଆସିବ ନଜର। ପୁଷ୍ପା ପରି ପୁଷ୍ପା-୨ ପାଇଁ ମଧ୍ୟ ଦର୍ଶକ ବେଶ ଉତ୍ସାହ। ସାରା ଦେଶରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ବକ୍ସ ଅଫିସରେ ଧମାଲ କରିଥିଲା। ଫିଲ୍ମଟି 300 କୋଟିରୁ ଅଧିକ ରୋଜଗାର କରି ସୋସିଆଲ ମିଡିଆରେ ଏକ ଭିନ୍ନ କ୍ରେଜ ଥିଲା। ବର୍ତ୍ତମାନ ପୁଷ୍ପା-୨ର କାମ ଆରମ୍ଭ ହୋଇଛି। ବର୍ତ୍ତମାନ ସଞ୍ଜୟଙ୍କ ଏହି ଚଳଚ୍ଚିତ୍ରରେ କାମ କରୁଥିବା ଖବର ପ୍ରଶଂସକଙ୍କ ପାଇଁ ଏକ ରୋମାଞ୍ଚକ ଅଟେ। ସଞ୍ଜୟଙ୍କ ଚରିତ୍ର ପୁଷ୍ପା-୨'ରେ କିପରି ରହିବ ବୋଲି ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି। କୁହାଯାଇଛି ଯେ ସେ ଫିଲ୍ମରେ ଜଣେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ସଞ୍ଜୟ ପୁରା ଫିଲ୍ମରେ ରହିବେ ନାହିଁ, ତାଙ୍କର ଚରିତ୍ର ଏକ ଲମ୍ବା କ୍ୟାମିଓ ହେବ। ନମ୍ବର 2, ଆସୁଛି ଚକ୍ଷୁ, ଏଣିକି ସାଇବର ଠକାମି ଉପରେ ଲାଗିବ ରୋକ। ଭାରତ ସରକାରଙ୍କ ଦ୍ୱାରା ଏକ ନୂତନ ଡିଜିଟାଲ ପ୍ଲାଟଫର୍ମ ପ୍ରବର୍ତ୍ତିତ ହୋଇଛି, ଯାହା କୌଣସି ବ୍ୟକ୍ତିଙ୍କୁ ସ୍ୱାଧୀନତା ଦେଇଛି ଯେ ଠକାମି ଫୋନ କଲ୍ ଏବଂ ମେସେଜ ବିଷୟରେ ଅଭିଯୋଗ କରିପାରିବେ। ଏହି ପୋର୍ଟାଲ ଆସିବା ଦ୍ୱାରା ଅଜ୍ଞାତ ସାଇବର ଅପରାଧୀମାନଙ୍କ ଉପରେ ଲଗାମ ଲଗାଯାଇପାରିବ, ଯେଉଁମାନେ ବର୍ତ୍ତମାନ ସମୟରେ ବହୁ ପରିମାଣରେ ନିରୀହ ଲୋକଙ୍କୁ ଆର୍ଥିକ କ୍ଷତି ଘଟାଉଛନ୍ତି। ଟେଲିକମ୍ ବିଭାଗ ଦ୍ୱାରା ଏକ ନୂତନ ପ୍ଲାଟଫର୍ମ ଚକ୍ଷୁ ଉପସ୍ଥାପିତ କରାଯାଇଛି, ଯାହାକି ପ୍ରତ୍ୟେକ ଭାରତୀୟଙ୍କୁ ଠକେଇର ମେସେଜ ଓ କଲ୍ ରିପୋର୍ଟ କରିବାର ସ୍ୱାଧୀନତା ଦେଇଥାଏ। ବର୍ତ୍ତମାନ ସାଧାରଣ ଲୋକ ଏହା ମାଧ୍ୟମରେ କୌଣସି ଆର୍ଥିକ କ୍ଷତି ସହିବାକୁ ପଡ଼ିବ ନାହିଁ। ନମ୍ବର 3, ଆଇସିସି ରାଙ୍କିଙ୍ଗ, ପ୍ରଥମ ଥର ପାଇଁ ଟପ୍ 10ରେ ଯଶସ୍ୱୀ। ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ନିଜ ଟେଷ୍ଟ କ୍ୟାରିୟରରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଥର ପାଇଁ ଆଇସିସି ଟେଷ୍ଟ ବ୍ୟାଟର ରାଙ୍କିଙ୍ଗରେ ଟପ୍ 10ରେ ପ୍ରବେଶ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରିଥିବା ଯଶସ୍ୱୀ 2023ରେ ଡେବ୍ୟୁ କରିଥିଲେ। ମାତ୍ର କିଛି ମ୍ୟାଚ୍ ପରେ ସେ ରାଙ୍କିଙ୍ଗର ଟପ୍ 10ରେ ପହଞ୍ଚି ଯାଇଛନ୍ତି। ଗତ ସପ୍ତାହରେ ସେ ରାଙ୍କିଙ୍ଗର 12ତମ ସ୍ଥାନରେ ଥିଲେ। ହେଲେ ବୁଧବାର ଆଇସିସି ଜାରି କରିଥିବା ଅପଡେଟ୍ ରାଙ୍କିଙ୍ଗରେ ଯଶସ୍ୱୀ ଦୁଇଟି ସ୍ଥାନ ଉପରକୁ ଉଠି 10 ନମ୍ବରରେ ପହଞ୍ଚି ଯାଇଛନ୍ତି। ତେବେ ତାଙ୍କ ପାଖରେ 727 ପଏଣ୍ଟ ରହିଛି। ନମ୍ବର 4, ବିଜେଡିର ନୂଆ ୱେବସାଇଟ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5ଟି ଅଧ୍ୟକ୍ଷ ନିରନ୍ତର ପ୍ରୟାସ ଭାବେ ସମସ୍ତ ଜିଲ୍ଲାର ଲୋକଙ୍କ ଠାରୁ ମତାମତ ସଂଗ୍ରହ କରିବା ଓ ଅଭିଯୋଗର ଶୀଘ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ କରିବା ଲାଗି ଏହି ୱେବସାଇଟର ଏକ ବିଭାଗ ରହିଛି। ଏହି ୱେବସାଇଟର ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି, ଯେଉଁଥିରେ ଡିଜିଟାଲ ଡୋମେନରେ ସମର୍ଥକ ଏବଂ ନାଗରିକଙ୍କ ସହ ସମାନ ଭାବରେ ଯୋଡ଼ି ହେବା ପାଇଁ ଦଳର ପ୍ରୟାସକୁ ଦର୍ଶାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଜେଡିର ନୂଆ ୱେବସାଇଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣ, ଅନ୍ତର୍ଭୁକ୍ତ ବିକାଶ, ଆଦିବାସୀ କଲ୍ୟାଣ, ଯୁବ ଓ କ୍ରୀଡ଼ା, କୃଷି, IT ଓ ପୁଞ୍ଜିନିବେଶ ଭଳି କ୍ଷେତ୍ରରେ 5ଟି ନେତୃତ୍ୱାଧୀନ ପରିବର୍ତ୍ତନର ଏକାଧିକ ସ୍ତମ୍ଭ ପରିଦର୍ଶିତ ହେଉଛି। Number 5, under water tunnel metro ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ମୋଦି ବୁଧବାର କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ଟନେଲ ମେଟ୍ରୋ ଉଦ୍ଘାଟନ କରିବା ସହ ନିଜେ ଯାତ୍ରା କରିଛନ୍ତି। ମୋଦି ଏହି ମେଟ୍ରୋରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିଛନ୍ତି। ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ମାତ୍ର 45 ସେକେଣ୍ଡରେ ହୁଗଲି ନଦୀ ତଳେ 520 ମିଟର ଦୂରତା ଅତିକ୍ରମ କରିପାରିବ। ଅଣ୍ଡର ୱାଟର ମେଟ୍ରୋରେ ମୋଦି ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିବା ସମୟରେ ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଏହି ମେଟ୍ରୋରେ ଯାତ୍ରା କରିବାର ସେମାନଙ୍କ ଅନୁଭୂତି ସାଉଁଟିଥିଲେ ମୋଦି। ପାଣି ଭିତରେ ଯାତ୍ରା କରିବା ବାସ୍ତବରେ ଏକ ନିଆରା ଅନୁଭୂତି ବୋଲି କହିଥିଲେ ଛାତ୍ରଛାତ୍ରୀ। ନମ୍ବର 6, ମମତାଙ୍କ ଗଡ଼ରେ ଗର୍ଜିଲେ ମୋଦି, କହିଲେ ଟିଏମସି ସରକାର ମହିଳାଙ୍କ ଉପରେ ଭରସା ନାହିଁ। 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପଶ୍ଚିମବଙ୍ଗର 24 ପରଗାନା ସ୍ଥିତ ବାରାସାତରେ ଅନୁଷ୍ଠିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଲି କରିଥିଲେ। ରାଲିରେ ହଜାର ହଜାର ମହିଳା ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧନ କରି କହିଛନ୍ତି ଯେ କେବଳ ନାରୀ ଶକ୍ତି ମାଧ୍ୟମରେ ଭାରତର ବିକାଶ ହେବ। ବିଜେପି କିପରି ନାରୀ ଶକ୍ତିକୁ ବିକଶିତ ଭାରତର ଶକ୍ତି ଭାବେ ସୃଷ୍ଟି କରୁଛି, ଏହି ବିଶାଳ କାର୍ଯ୍ୟକ୍ରମ ତାହାର ଏକ ପ୍ରମାଣ। ଜାନୁଆରୀ 9ରେ ବିଜେପି ସାରା ଦେଶରେ ଶକ୍ତି ବନ୍ଦନ ଅଭିଯାନ ଆରମ୍ଭ କରିଥିଲା। ଏହି ଅବଧି ମଧ୍ୟରେ ସମଗ୍ର ଦେଶରେ ଲକ୍ଷ ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଆଲୋଚନା କରାଯାଇଥିଲା। ନମ୍ବର 7, ଭାରତର ପ୍ରଥମ ଏଆଇ ଶିକ୍ଷୟିତ୍ରୀ ଆଇରିଶ ଲଞ୍ଚ। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତାର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଭାରତରେ ଏଆଇ ବ୍ୟବହାର ବଢିବାରେ ଲାଗିଛି। ବିଭିନ୍ନ କର୍ମକ୍ଷେତ୍ରରେ ଏଆଇ ବ୍ୟବହାର କରାଯାଉଛି। ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ ଏଆଇ ନ୍ୟୁଜ୍ ଉପସ୍ଥାପନ ବ୍ୟବହାର କରୁଥିବା ବେଳେ ଏବେ ଏଆଇ ସ୍କୁଲ ଶିକ୍ଷକ କରାଯାଇଛି। କେରଳ ଏକ ସ୍କୁଲରେ ଭାରତର ପ୍ରଥମ ଏଆଇ ଶିକ୍ଷୟିତ୍ରୀଙ୍କୁ ଲଞ୍ଚ କରାଯାଇଛି। ନମ୍ବର 8, ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକତାକୁ ଧ୍ୟାନ ଦେଇ ନିଷ୍ପତ୍ତି ନିଆଯିବ, କହିଲେ ବିଜେଡି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବୈଠକ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସନ୍ଧ୍ୟା 6ଟାରେ ବୈଠକ ବସିଥିଲା। ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଶେଷ ହେଲା ପରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମେଣ୍ଟ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନରେ ସେ କହିଛନ୍ତି ଯେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସବୁ କ୍ଷେତ୍ରରେ ସଫଳତା ପାଇଛି। ଓଡ଼ିଶାକୁ ଶୀର୍ଷ ସ୍ତରରେ ନେବା ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକତାକୁ ଧ୍ୟାନ ଦେଇ ଯାହା ଆବଶ୍ୟକ ପଡ଼ିବ, ସେ ନେଇ ବିଜେଡି ନିଷ୍ପତ୍ତି ନେବ। ନମ୍ବର 9, ଡ୍ରାଇଭିଂ ଟେଷ୍ଟ ବେଳେ ଜଗିବ ଏଆଇ। ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ବେଳେ ଏଣିକି କୌଣସି ମାନବ ହସ୍ତକ୍ଷେପ କରିବ ନାହିଁ। ଏଣିକି କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏଆଇ ଜରିଆରେ ସବୁକିଛିର ତଦାରଖ ହେବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ହେବା ପରେ ଅଟୋମେଟେଡ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଆରମ୍ଭ ହୋଇଛି। ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ବ୍ୟବସ୍ଥା ଅଟୋମେଟେଡ ହେବ। ଏଥିପାଇଁ ଏଆଇ କ୍ୟାମେରା ଖଞ୍ଜାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା କମ୍ପ୍ୟୁଟର ଆଧାରିତ ହେବ। ପରୀକ୍ଷାମୂଳକ ଭାବେ ଏହି ଅଟୋମେଟେଡ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର ଭଳି ଛଅଟି ସ୍ଥାନରେ ଆରମ୍ଭ ହୋଇଛି। ନମ୍ବର 10, ରାଜ୍ୟରେ ବିଜେପି ବିଜେଡି ମେଣ୍ଟ। ପ୍ରଧାନମନ୍ତ୍ରୀ ଓଡ଼ିଶା ଛାଡ଼ିବାର ପରଦିନ ହିଁ ବୁଧବାର ନବୀନ ନିବାସରେ ବିଜେଡିର ରୁଦ୍ଧଦ୍ୱାର ବୈଠକ। ଆଉ ସେପଟେ ବିଜେପି ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡକରା। ବଢିଲା ଚର୍ଚ୍ଚା, ଏକାଠି ହେଉଛନ୍ତି କି ବିଜେପି ବିଜେଡି? ତେବେ ବିଜେପିର ଦିଲ୍ଲୀ କୋର କମିଟି ବୈଠକ ପରେ ସେଠାରେ ଉପସ୍ଥିତ ଥିବା ସାଂସଦ ଜୁଏଲ ଓରାମ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବୈଠକରେ ଅନେକ ବିଷୟରେ ଆଲୋଚନା କରାଯାଇଛି। ମେଣ୍ଟ ଆଲୋଚନା ହୋଇଥିବା ଏକା ଲଢିବୁ ବୋଲି ମତ ରଖି ଦେଇଛୁ। ମେଣ୍ଟ ନେଇ କିଛି ଫାଇନାଲ ହୋଇନି। ମେଣ୍ଟ ହେବ କି ନାହିଁ ସେ ସମ୍ପର୍କରେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ତାହା ହିଁ ହେବ।